ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ମାନେ ଭଲ ଅଛି, ବାକି ଦେହଟା ଟିକେ ଠିକ୍ ନାହିଁ, ତ ତଣ୍ଟିରୁ ଜାଣିପାରୁଥିବେ। ଆଉ ବାକି ରହିଲା, ମୁଁ ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଗଲାଣି, ତ ଲଗାପକା ହେଇନି। ଏବେ ଚାଲିଲି ମୁଣ୍ଡ କୁଣ୍ଡେଇବି, ତାପରେ ଯାଇକି ଜଳଖିଆ ଫଳଖିଆ ଖାଇକି ତାପରେ ମୋ ଭିଡ଼ିଓଟିକୁ ଆଗେଇ ନେବି। ତ ଚାଲନ୍ତୁ ଦେଖିବା ଦିନଟି ମୋର କେମିତି ଯାଉଛି ଆଉ ଭିଡ଼ିଓଟି କେମିତି କ'ଣ ହେଉଛି। ଫ୍ରେଣ୍ଡସ୍ ମାନେ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି। ତ ମୋର ବହୁତ ହେୟାର ଫଲ୍ ହେଉଛି, ତ ତା'ର କାରଣ କ'ଣ ତ ମୁଁ ଜାଣିନି, କିନ୍ତୁ ଏମିତି ଦେଖନ୍ତୁ, ଏମିତି ଟାଣିଦେଲେ ଏମିତି ଉପୁଡ଼ି ଯାଉଛି। ଦେଖାଯାଉଛି କି ନା ମୁଁ କହିପାରିବିନି। ଦେଖନ୍ତୁ, ଟାଣି ଆଣିଲି, ଏମିତି ଉପୁଡ଼ି ଯାଉଛି। ତ ମୋତେ ଟିକେ କୁହନ୍ତୁ ନା, କେମିତି କଲେ ଏ ହେୟାର ଫଲ୍ କମିବ? ବହୁତ ଟେନସନ୍ ଲାଗୁଛି, ବହୁତ ଟେନସନ୍ ଲାଗୁଛି। ଦେଖନ୍ତୁ, ଗୋଟେ ସକାଳୁ ଦେଖନ୍ତୁ ଏତିକି। ତ ପ୍ଲିଜ୍ ଯେଉଁମାନେ ଜାଣିଥିବେ, ମୋତେ ନିଶ୍ଚିନ୍ତ ଟିକେ କମେଣ୍ଟ କରନ୍ତୁ। ତ ଏତିକି ଏତିକି ଉପୁଡ଼ୁଛି, ଦେଖନ୍ତୁ, ଦେଖନ୍ତୁ, ଟାଣିଦେଲେ ଟାଣି ହେଇକି ପଳେଇ ଆସୁଛି। ହେଲେ ଏଥିପାଇଁ ମୁଁ ବହୁତ ଚିନ୍ତାରେ ଅଛି। ତ କ'ଣ ପାଇଁ ଏମିତି ହେୟାର ଫଲ୍ ହେଉଛି କୁହନ୍ତୁ। ଯେତେବେଳେ ସାନ ଝିଅ ପେଟରେ ଥିଲା, ସେ ବିଲକୁଲ ବି ଚୁଟି ଛିଣ୍ଡୁ ନଥିଲା, ମାନେ ଏମିତି ଯେତେ ଟାଣି ଓଟାରିଲେ ବି ଗୋଟେ ଗୋଟେ ଚୁଟି ବି ଛିଣ୍ଡୁ ନଥିଲା। କିନ୍ତୁ ଏଇଟା କ'ଣ ପାଇଁ ଏମିତି ହେୟାର ଫଲ୍ ହେଉଛି, ତ ମୋତେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ତ କ'ଣ କଲେ ଏଇ ସମସ୍ୟାରୁ ଦୂରେଇ ଯିବି, ପ୍ଲିଜ୍। ନେବେ ମୁଣ୍ଡ କୁଣ୍ଡା ଶେଷ। ପତ୍ର ଖାଇସାରିଲୁଣି ସମସ୍ତେ। ତ ବାସନ ଏଠି ଗଦା ହେଇଛି, ଭାତ ଅଲରେଡ଼ି ବସିଗଲାଣି। ତ ଯାଉଛି ଫାଷ୍ଟ ବାସନ ଗୁଡ଼ା ମାଜିଦେବି, ତାପରେ ତରକାରୀ ପତ୍ର କ'ଣ ହେବ ଷ୍ଟାର୍ଟ କରିବି। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚିବ। ଆପଣ ଯଦି ମୋତେ ହୃଦୟରୁ ଏତିକି ଟିକେ ବି ଭଲ ପାଉଥିବେ, ତ ଯେମିତି ହେଲେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ଆଗକୁ ଯାଉଥାଏ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ କାମ ଲଗେଇବା। ଭାତ ଡାଲି ବସେଇ ଦେଇଛି ତ ବାପାଙ୍କ ପାଇଁ। ବାପା ତ ଡାଲି ଖାଇବେନି, ସେଥିପାଇଁ ତାଙ୍କର ଆଳୁ ବାଇଗଣ ଟିକେ ସନ୍ତୁଳା କରିଦେବି। ସବୁବେଳେ ସନ୍ତୁଳା ଖାଉଛନ୍ତି। ଆକ୍ଚୁଆଲି ସବୁବେଳେ ସନ୍ତୁଳା ଖାଇଲେ କ'ଣ ଭଲ ଲାଗିବ? ତ ସେଥିଲାଗି ତ ସେ ତାଙ୍କ ଦେହକୁ ଜଗିକି ଖାଉନାହାନ୍ତି ଡାଲି, ୟୁରିକ୍ ଏସିଡ଼୍ ବଢ଼ିଯାଉଛି ବୋଲି। ସେଥିଲାଗି ତାଙ୍କ ପାଇଁ ଟିକେ ବାଇଗଣ ଆଳୁ ଟମାଟୋ ଟିକେ ସନ୍ତୁଳା କରିଦେବି। ଆମର ମୁଁ ଡାଲି ବସେଇ ଦେଇଛି, ଆଉ କିଛି ଆୟୋଜନ ହେଇନି, କ'ଣ ହେବ ଦେଖିବା। ଆମର ଗାଁ ବୁଲେଇ ନେବି ତତେ, ମୋର୍ ମା କହିছে ମତେ। ତ ଏଇ ଗୀତଟା ସକାଳୁ କାହିଁ ଶୁଣିଲି, ମୋତେ ଟିକେ ଭଲ ଲାଗିଲା। ମାନେ ଶୁଣିଥିଲି ତ ଆଗରୁ, ଆଜି ସକାଳୁ ସକାଳୁ ପାଇଁ ଭଲ ଲାଗିଲା, ତ ଗୋଟେ ସର୍ଟ ଭିଡ଼ିଓ ସେଥିରେ ଅପଲୋଡ଼ କରିଦେଇଛି। ମୁଁ ଭାତ ଡାଲି କରିସାରିଲାଣି। ତ ମୁଁ ଆପଣଙ୍କୁ ଏମିତି ହିଁ ଭିଡ଼ିଓ ଦେଉଛି। ମୋତେ ନିଜକୁ ବି ମୁଁ ଜାଣିପାରୁଛି ଯେ ହଁ, ମୋ ଭିଡ଼ିଓ ଭଲ ହେଉନି, କିନ୍ତୁ ତା ଛଡ଼ା ମୋତେ ଭିଡ଼ିଓ ବନେଇଲେ ଗୋଟେ ଖୁସି ମିଳୁଛି। ତ ସେ ଖୁସିକୁ ସାଉଁଟିବାକୁ ଯାଇ ମୁଁ ଭିଡ଼ିଓ କରୁଛି, ଆକ୍ଚୁଆଲି ସତ କଥା। ତ ଆମେ କ'ଣ କରିବୁ ଆଉ ଅଧିକଟା କ'ଣ ବି କରିପାରିବୁ? ଆମେ ହାଉସ୍ ୱାଇଫ୍, ଛୁଆ ସମ୍ଭାଳିବା, ଘର ସମ୍ଭାଳିକି ଟିକେ ଭିଡ଼ିଓ ଦେବା, ଏଇଟା ଗୋଟେ ଗୋଟେ ଖୁସି ଟିକେ ମିଳୁଛି। ହଁ, ଗୋଟେ ଗୋଟେ ସବସ୍କ୍ରାଇବର୍ ବଢ଼ିଗଲେ ଏତେ ଯେ ଖୁସି ଲାଗୁଛି, ଆପଣଙ୍କୁ କହିବି ଭାଷାରେ ବି ପରିପ୍ରକାଶ କରିପାରିବିନି। ମୁଁ ଏତିକି ଛୋଟ ଏଡ଼ିକି ୟୁଜର୍ ନା, ତ ଗୋଟେ ଗୋଟେ ସବସ୍କ୍ରାଇବର୍ ବଢ଼ିଲେ ବି ମୋତେ ବହୁତ ଖୁସି ଲାଗୁଛି। ଠିକ୍ ଅଛି, ମୋ ଭିଡ଼ିଓ ତ କିଏ ଦେଖୁଛନ୍ତି, କାହାକୁ ତ ଭଲ ଲାଗୁଛି ବୋଲି ଜଣେ କିଏ ସବସ୍କ୍ରାଇବ୍ କରୁଛି ନା। ତ ଠିକ୍ ଅଛି। ତ ମୋର ବି ତାପରେ ଆଉ ଗୋଟେ କଥା ହେଉଛି, ଯେଉଁମାନେ ଘରେ ଦୁଇ ଯା ରହୁଛନ୍ତି, ମାନେ ସ୍ୱାମୀ ସ୍ତ୍ରୀ ମାନେ ଦୁଇ ଜଣ ଦୁଇ ଜଣଙ୍କୁ ମାନେ କ'ଣ କୋଅପରେଟ୍ କରୁଛନ୍ତି, ତ ସେଇମାନଙ୍କର ଚ୍ୟାନେଲ୍ ବହୁତ ଶୀଘ୍ର ଗ୍ରୋ କରୁଛି। ତ ମୋ ହଜବେଣ୍ଡ ତ ଘରେ ରୁହନ୍ତିନି ନା, ତ ସେ ଡେଲି ଡେଲି ସବୁବେଳେ ସକାଳୁ ଉଠିଲେ ତାଙ୍କର ଆଗ କାମକୁ ଯାଆନ୍ତି ହେରି ସେ। ତ ସେ ତ ଘରେ ରହିପାରି, ମୁଁ ଭିଡ଼ିଓ ବନେଇବି ତ ସେ ଘରେ ରହିବେନି ନା। ତ ସିଏ ତାଙ୍କ କାମରେ ଯାଉଛନ୍ତି ବାପା ଝିଅକୁ ନେଇ। ବାପାଙ୍କ ସାଙ୍ଗେ ଥୋଡ଼ି ନା ଭିଡ଼ିଓ କରିବି। ତ ସେ ଟିକେ ରହିଲେ ଯାହା ହେଲ୍ପ କରନ୍ତେ। ହଁ, ତ ଯେତେବେଳେ ରହୁଛନ୍ତି ଟିକେ ଟିକେ କରିଦେଉଛନ୍ତି। ତ ସେ ଯାହା ଯେମିତି ଭିଡ଼ିଓ ଚାଲିଛି, ତ ମୁଁ ଯେତିକି ସୁଟ୍ କରିପାରୁଛି ମୁଁ ସେତିକି ସୁଟ୍ କରୁଛି ଆଉ ତାକୁ ଏଡ଼ିଟ୍ କରିକି ଆପଣଙ୍କ ପାଖକୁ ପୋଷ୍ଟ କରୁଛି। ତ ଆପଣ ମୋତେ ଭଲ ପାଇବା ଦିଅନ୍ତୁ। ଆପଣଙ୍କୁ ବିଶ୍ୱାସ କରନ୍ତୁ, ଗୋଟେ ଗୋଟେ ସବସ୍କ୍ରାଇବ୍ ବଢ଼ିଲେ ନା ଏତେ ଖୁସି ଲାଗେ ନା, ଇମାଜିନ୍ ବି କରିପାରିବିନି। ଆଉ ଅଛନ୍ତି ଜଣେ ଜଣେ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ତ ମୁଁ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇନି କି ମୁଁ ଏଥିରୁ ମାନେ ବହୁତ ଟଙ୍କା ଇନକମ୍ କରୁନି ଯିଏକି ମୋତେ ଇଏ ମିଳିବ। ତ ଖୁସି, ଗୋଟେ ଖୁସି ଲାଗୁଛି, ତା ଛଡ଼ା ଆଉ କିଛି ନୁହଁ। ତ ଠିକ୍ ଅଛି, ଯାହାକୁ ଯେମିତି ଭଲ ଲାଗୁଛି ସେ ସେମିତି କରନ୍ତୁ। ଯେଉଁମାନେ ଚାହୁଁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଅନସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି ମଧ୍ୟ କରନ୍ତୁ, କିଛି ନାହିଁ। କିନ୍ତୁ ଦୟାକରି ଅନସବସ୍କ୍ରାଇବ୍ କରନ୍ତୁନି, ମୋ ଖୁସିଟାକୁ ମୋ ପାଖରୁ ଛଡ଼େଇ ନିଅନ୍ତୁନି। ମୋତେ ବହୁତ ଖୁସି ଲାଗୁଛି। ଠିକ୍ ଅଛି, ଚାଲନ୍ତୁ କାମ କରିବା। ଗୋଟେ ପିଲା ସକାଳେ ଟିଫିନ୍ ନେଇକି ଯାଇଥିଲା, ତ ଟିଫିନ୍କୁ ଫେରେଇକି ନେଇକି ଆସିକି କହିଲା ମୋତେ ଭୋକ ହେଲାଣି। ମୁଁ କହିଲି ଖାଇଦେଇଛୁ ନା? ମମି, ମୁଁ ଖାଇଦେଇଛି, ମୋ ପେଟ ପୁରିଗଲା ଯେ ଆଉ ମୁଁ ଖାଇଲିନି। ତ ଦେଖିଲା ବେଳକୁ ଟିଫିନ୍ଟା ସବୁ ସେମିତି ଥୁଆ ହେଇଛି, ଘରେ ବସିକି ଖାଉଛି। କ'ଣଟା ଖାଇଲୁ? କ'ଣଟା ଖାଇଛୁ ତୋତେ ପେଟ ପୁରିଗଲା? ଟିଫିନ୍ ତ ସେମିତି ଥୁଆ ହେଇଛି।
ଶୁଣ।
କୁହ। କାନ୍ଥ ଭାଙ୍ଗିଦେବୁ? ବାପ, ତ ତୋ ଚେହେରାରୁ ତ ଜଣାପଡ଼ୁଛି ତୁ ପୁରା ୟଙ୍ଗ ବୋଲି। ଆଉ
ସାଙ୍ଗମାନେ, ଦେଖନ୍ତୁ, ଖାଇବ କି ଟିଫିନଟା ସ୍କୁଲକୁ ନେଇକି ଯାଇଥିଲେ, ଫେରିକି ଅଛି। ଦେଖ।
ଦେଖେଇଦେଲୁ।
ନା, ଭିଡ଼ିଓ କରୁଛି ନା, ଭିଡ଼ିଓ କରୁଛି।
ଟିକେ ଦବ।
ଦେଖୁନ।
ଏବେ ମୋର ରୋଷେଇ ଶେଷ। ତ ବାପାଙ୍କର ଏଠି ସନ୍ତୁଳା ପଘାରି ଦେଇଛି ଆଉ ଟମାଟୋ ପୋଡ଼ା ଚାଲିଛି। ଗୋଟେ କାକୁଡ଼ି ଫାକୁଡ଼ି ପଡ଼ିକି ଦଳା ହେବ, ଗୋଟେ ପାଗ ହେବ। ଆଉ ଗୁନୁକୁ ଭୋକ ଲାଗିଲାଣି, ତ ଗୁନୁର ହେଉଛି ଭାତ, ଡାଲି ଆଉ ବିନ୍ସ ଆଳୁ ଭଜା, ତାକୁ ଦେବି। ଘା। ହାତ ଧୋଇଛି, ହାତ ଧୋଇଛି, ଧୋଇଛୁ ବା, ବସେ। ବଡ଼ ଲୋକ। ଇସ୍, ସବୁ ଡାଲି ଫିନିଶ କରିବୁ। ଶେଷରେ ହେଲା ଟମାଟୋ ପୋଡ଼ିକି ରଖିଥିଲି। ଏଠି ଗୋଟେ ଟମାଟୋ, କାକୁଡ଼ି, ପିଆଜ, ରସୁଣ ଗୋଟେ ଦଳା ହେଲା। ଏଇଆକୁ ଏଇନେ ତ ଭାତ ବଳେଇବ।